ପବିତ୍ର ବ୍ରହ୍ମାଦ୍ରି, ଯେଉଁଠାରେ ବିରାଜିତ ଜଗତବନ୍ଦ୍ୟ ଠାକୁର ଶ୍ରୀ ନୀଳମାଧବ। ପାହାଡ଼ର ପଦଧୌତ କରି କୁଳୁକୁଳୁ ନାଦରେ ପ୍ରବାହମାନ ପୁଣ୍ୟତୋୟା ଚିତ୍ରୋତ୍ପଳା ମହାନଦୀ। ପ୍ରକୃତି ସୌନ୍ଦର୍ଯ୍ୟର ଏକ ଗନ୍ତାଘର ଏ ପୀଠ, ଯେଉଁଠାରେ ପ୍ରଭୁ ଲୀଳା ରଚନା କରିଛନ୍ତି। ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଏଇଠାରେ ନୀଳମାଧବଙ୍କୁ ପୂଜା କରୁଥିଲେ। ଏକ ବ୍ୟାଘ୍ର ଗୁମ୍ଫା ମଧ୍ୟରେ 84 ଆଙ୍ଗୁଳ ପରିବ୍ୟାପ୍ତ ଠାକୁର ଶ୍ରୀ ନୀଳମାଧବ ଏହି ପବିତ୍ର ଓ ପୁଣ୍ୟଜନ୍ମ ସ୍ଥାନରୁ ଆବିର୍ଭୂତ ହୋଇଥିଲେ ଭକ୍ତମାନଙ୍କୁ ସାନ୍ନିଧ୍ୟ ମୁକ୍ତି ପ୍ରଦାନ କରିବା ନିମିତ୍ତ। ଦୁଇ ହସ୍ତରେ ଶଙ୍ଖଚକ୍ର ଓ ଦୁଇ ହସ୍ତରେ ଲକ୍ଷ୍ମୀ ଦେବୀ ଓ ଭୂଦେବୀ ଶୋଭା ପାଉଛନ୍ତି। ପାଦପଦ୍ମରେ ଗଙ୍ଗା ପ୍ରବାହିତ। 33 କୋଟି ଦେବାଦେବୀଙ୍କୁ ସଙ୍ଗରେ ଧରି ପ୍ରଭୁ ବିରାଜିତ ଏହି ବ୍ରହ୍ମାଦ୍ରିରେ। ଅବଲୀଳା କ୍ରମେ ଶବର ରାଜା ବିଶ୍ୱାବସୁ ବ୍ରହ୍ମାଦ୍ରିରେ ଠାବ କଲେ ଶ୍ରୀ ନୀଳମାଧବଙ୍କୁ। ଅପରୂପ ଦର୍ଶନରେ ବିମୋହିତ ବିଶ୍ୱାବସୁ ସେଇଦିନଠାରୁ ପ୍ରତିଦିନ କନ୍ଧମୂଳ, ସାକର ଇତ୍ୟାଦିର ପୂଜା କରି ଚାଲିଲେ। ଯାହାକି ବିଶ୍ୱାବସୁଙ୍କର ଏକମାତ୍ର ଲଳନା ଲଳିତା ମଧ୍ୟ ଜାଣିପାରି ନଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରେରିତ ବ୍ରାହ୍ମଣ ମନ୍ତ୍ରୀ ବିଦ୍ୟାପତି ବିଷ୍ଣୁଙ୍କର ସଂସାଧନ କରି କରି ପହଞ୍ଚିଲେ ଶବରପଲ୍ଲୀରେ। ଲଳିତା ନିଜର ସଖୀମାନଙ୍କୁ ଧରି ବନବିହାର କରିବା ସମୟରେ ଅତିଥି ରୂପରେ ପହଞ୍ଚିଲେ ବିଦ୍ୟାପତି। ଅତିଥି ସେବା ହିଁ ବିଷ୍ଣୁଙ୍କର ସେବା। ଲଳିତା ଅତିଥିଙ୍କୁ ନିଜ କୁଟୀରକୁ ନେଇ ତାଙ୍କର ସତ୍କାର କଲେ। ନିଜର ଜିଜ୍ଞାସାକୁ ଗୋପନ ରଖି ଲଳିତା ଠାରୁ ଜାଣିବାକୁ ପାଇଲେ ଯେ ଶବର ରାଜା ନୀଳମାଧବଙ୍କୁ ପୂଜା କରୁଛନ୍ତି। ପରେ ବିଦ୍ୟାପତି ଓ ଲଳିତା ପବିତ୍ର ବୈବାହିକ ସମ୍ପର୍କରେ ଆବଦ୍ଧ ହେଲେ। କିଛିଦିନ ମଧ୍ୟରେ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରିବା ନିମିତ୍ତ ବିଶ୍ୱାବସୁଙ୍କୁ ପ୍ରସ୍ତାବ ଦେଲେ। ଜାମାତାଙ୍କ କଥାକୁ ସମ୍ମାନ ଦେଇ ଆଖିରେ ଅନ୍ଧପୁଟୁଳି ବାନ୍ଧି ନୀଳମାଧବଙ୍କୁ ଦର୍ଶନ କରାଇଲେ ବିଶ୍ୱାବସୁ। ଆସିବା ବେଳେ ଏକ ସୋରିଷ ପୁଟୁଳି ବାନ୍ଧି ଦେଇଥିଲେ ଲଳିତା ଓ ଏକ କଣା କରିଥିଲେ। ଠାକୁରଙ୍କ ଦର୍ଶନ କରି ଫେରିବା ପରେ କିଛିଦିନ ଅନ୍ତରରେ ଯେତେବେଳେ ସୋରିଷ ସବୁ ଗଛ ହୋଇଗଲା, ସେଇ ଗଛର ସାହାରା ନେଇ ଏକା ଏକା ବ୍ରହ୍ମାଦ୍ରିରେ ପହଞ୍ଚିଲେ ବିଦ୍ୟାପତି। ଠାକୁରଙ୍କୁ ନେବା ପାଇଁ ଯେତେବେଳେ ଧରିଲେ, ଶୂନ୍ୟବାଣୀ ହେଲା ଯେ ବାଙ୍କି ମୁହାଣରେ ତିନି ଖଣ୍ଡ ଦାରୁର ସନ୍ଧାନରେ ମୁଁ ସେଠାରେ ପହଞ୍ଚିବି। ଏହା ଶୁଣି ଫେରିଗଲେ ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ। ସମୁଦ୍ର କୂଳରୁ ତିନି ଖଣ୍ଡ ଦାରୁ ନେଇ ତିନି ମୂର୍ତ୍ତି ତିଆରି କଲେ। ବୁଢ଼ା ବିଶ୍ୱକର୍ମାଙ୍କ ରୂପ ଧରି ସ୍ୱୟଂ ନୀଳମାଧବ କଳିଯୁଗ ପାଇଁ ତାଙ୍କର ବିଗ୍ରହ ତିଆରି କଲେ। ନୀଳମାଧବ, ନୀଳ ଯୁକ୍ତ ମା ଯୁକ୍ତ ଧବ। ନୀଳ ମାନେ ହେଉଛି ଜଗନ୍ନାଥ, ମା ସୁଭଦ୍ରା ଓ ଧବ ହେଉଛି ବଳଭଦ୍ର। ସୃଷ୍ଟିର ଅଧିଦେବତା ହେଉଛନ୍ତି ନୀଳମାଧବ। ତେଣୁ ନୀଳମାଧବଙ୍କ ଦର୍ଶନ ନ କଲେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପୁଣ୍ୟଫଳ ମିଳେ ନାହିଁ।
ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।